ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି ଏବଂ ବିଭିନ୍ନ ଅଞ୍ଚଳରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି, କାରଣ ଏଥର ଅଫଲାଇନରେ ସର୍ବକାଳୀନ ରେକର୍ଡ ସ୍ତରର ରେଜଲ୍ଟ ହୋଇଛି। 90.55% ହୋଇଛି ରେଜଲ୍ଟ ଏବଂ A1 grade ଅର୍ଥାତ୍ 90% ଉପରେ ଯେଉଁମାନେ ମାର୍କ ରଖିଛନ୍ତି ସିଏ ମଧ୍ୟ ରେକର୍ଡ କରିଛି। 8119 ଜଣ ଛାତ୍ରଛାତ୍ରୀ 90% ଉପରେ ମାର୍କ ରଖିଛନ୍ତି। ବର୍ତ୍ତମାନ ସିଧାସଳଖ ଯିବା ଜୟପୁର, ସେଠାରେ କିଭଳି ରହିଛି ସ୍ଥିତି ଜାଣିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମଧୁସ୍ମିତା ଯୋଡ଼ି ହୋଇଛନ୍ତି। ମଧୁସ୍ମିତା, ଜୟପୁରରେ ରେଜଲ୍ଟ କିଭଳି ହୋଇଛି, ଛାତ୍ରଛାତ୍ରୀମାନେ କେତେ ସନ୍ତୋଷ ପ୍ରକାଶ କରୁଛନ୍ତି ରେଜଲ୍ଟକୁ ନେଇ?
ନିଶ୍ଚିତ ଭାବରେ ଏଲିନା, ଆମେ କହିବା ଯୋଉଭଳି ଭାବରେ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ HSC ପରୀକ୍ଷା ଏବଂ HSC ରିଜଲ୍ଟକୁ ନେଇକିନା ଯୋଉଭଳି ଭାବରେ ଅନେକ ଚର୍ଚ୍ଚା ଥିଲା ଏବଂ ତାର ଅନ୍ତ ଘଟିଛି। ଯୋଉଭଳି ଭାବରେ କିଛି ସମୟ ପୂର୍ବରୁ ହିଁ ମେଟ୍ରିକର ରିଜଲ୍ଟ ବାହାରିଛି। ଆମେ ଅଛୁ ଶିଶୁ ମନ୍ଦିର, ଜୟପୁର ଶିଶୁ ମନ୍ଦିର ଶାରଦା ବିହାର ପରିସରରେ। ଏଠି ଯଦି କହିବି, ଆର ଯଦି ପୂର୍ବ ରେକର୍ଡ ଆପଣ ଦେଖିବେ, ଏଇ ବିଦ୍ୟାଳୟର ବହୁତ ଗୁଡେ ଛାତ୍ରଛାତ୍ରୀ ଅଛନ୍ତି ଯୋଉମାନେ ଅଧିକାଂଶ A1 ଠୁ ଆରମ୍ଭ କରି ବହୁତ ଭଲ ପ୍ରତିଶତ ରଖିଥାନ୍ତି ଏବଂ ଭଲ ଫଳାଫଳ ନେଇଥାନ୍ତି। ଆମ ସାଙ୍ଗରେ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି ଏବେ, ଆପଣ କହିବେ ଏଇ ତିନି ଜଣ ଛାତ୍ରଛାତ୍ରୀ ଅଛନ୍ତି ଏଲିନା, A1 ରେ ଅଛନ୍ତି ଏବଂ କଣ କହୁଛନ୍ତି ସେମାନେ, କେମିତି କଣ ତାଙ୍କର ପ୍ରତିକ୍ରିୟା ଟିକେ ନବା। କଣ କହିବେ? ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। କେମିତି କଣ ପ୍ରିପେୟାର ହେଇଥିଲେ, ରିଜଲ୍ଟ ଯେମିତି ଦେଖୁଛନ୍ତି କଣ କହିବେ ଆଉ ଆ ଉପରେ କେତେ ସାଟିସ୍ଫାଇଡ ଆପଣ?
ବହୁତ ଖୁସି ଅଛି, ପରିଶ୍ରମ ଫଳାଫଳ ମିଳିଛି। 93% ମଧ୍ୟ ଆସିଛି। ମୋ ଆଶାରୁ ଅଧିକ ମାର୍କ ମଧ୍ୟ ଆସିଛି। ଆଉ ସବୁ ଗୁରୁଜନ ଆଶୀର୍ବାଦ ସହିତ ଗୁରୁଜୀଙ୍କ ଆଶୀର୍ବାଦ ମିଳା ହେଇଛି ଏତିକି ପରସେଣ୍ଟେଜ। ଖୁସି ମଧ୍ୟ ବହୁତ ଅଛି। ନାଇଁ, ଆଶାଠୁ ଅଧିକ ଆସିଛି।
ଆପଣ କଣ କହିବେ? ଆପଣ ମଧ୍ୟ A1 ରଖିଛନ୍ତି।
ହଁ, ମୁଁ ପରିଶ୍ରମ ବି କରିଥିଲି ଆଉ ଆଶା ବି ରଖିଥିଲି କି A1 grade ଉପରେ ଆସିବ, ଆଉ ଏ ଗ୍ରେଡ୍ ଉପରେ ବି ଆସିଛି ଆଉ ମୁଁ ବହୁତ ଖୁସି ଅଛି। ପ୍ରାୟ ସବୁ ସବଜେକ୍ଟରେ 90% ଉପରେ ମାର୍କ ଅଛି ଆଉ ଗୋଟେ ଗଣିତରେ 84 ମାର୍କ ଆସିଛି। ଆଉ ସେତିକି ଗଣିତ ପାଇଁ ଟିକେ ଦୁଃଖିତ, ବାକି ମୋର ପରିଶ୍ରମର ଫଳ ମତେ ମିଳିଛି।
ଆପଣ କଣ କହିବେ, କେତେ ଘଣ୍ଟା ପରିଶ୍ରମ କରୁଥିଲେ? ଆପଣଙ୍କର ବି A1 percentage ବର୍ତ୍ତମାନ ଯେମିତି ରିପୋର୍ଟ ଆସିଛି, କେତେ ସମୟ ପରିଶ୍ରମ କରୁଥିଲେ, ଶ୍ରେୟ କାହାକୁ ଦେବେ, କଣ କହିବେ?
ମୋର ଶ୍ରେୟ ତ ଆମ ଗୁରୁଜୀ ଗୁରୁମା, ବାପା ମା ସମସ୍ତଙ୍କ ଉପରେ ଅଛି, କିନ୍ତୁ କେବଳ ଶ୍ରେୟ ରହିଲେ ହବନି, ନିଜେ ବି ପରିଶ୍ରମ କରିବାକୁ ପଡିବ। ନିଜେ ପରିଶ୍ରମ। ମୋର 90% ଉପରେ ମାର୍କ କରିବା ଆଶା କରିଥିଲି, କିନ୍ତୁ ତାଠୁ ଅଧିକ 90.33% ମୋର ଆସିଛି, 542 ମାର୍କ। ମୁଁ ବହୁତ ଖୁସି ଅଛି ମୋ ମାର୍କ ଉପରେ।
ନିଶ୍ଚିତ ଭାବରେ ଆପଣ ଯଦି କହିବେ ଏଲିନା, ବର୍ତ୍ତମାନ ସୁଦ୍ଧା ଯାହା ଯେମିତି ଫଳାଫଳ ଆସୁଛି, ପ୍ରତିଥର ଆମେ ଯଦି ଦେଖିବା ଛାତ୍ରମାନଙ୍କ ତୁଳନାରେ ଛାତ୍ରୀମାନଙ୍କର ପ୍ରତିଶତ ମଧ୍ୟ ଅଧିକ ରହିଛି। ଯାହା ବର୍ତ୍ତମାନ ରିପୋର୍ଟ ଅନୁସାରେ ମଧ୍ୟ ଏଠି A1 ରେ ଛାତ୍ରୀ ନଥିଲେ ମଧ୍ୟ ସେମାନେ ମଧ୍ୟ ଭଲ ପ୍ରତିଶତ ରଖିଛନ୍ତି ଏବଂ ଭଲ ରିପୋର୍ଟ ଆସିଛନ୍ତି। କଣ କହିବେ ଆପଣ, କୋଉ ଭଳିଆ କେମିତି ପରିଶ୍ରମ କରିଥିଲେ ଆଉ କେତେ ପରସେଣ୍ଟ ଆସିଛି, କଣ କହିବେ?
ଦିନକୁ 7 ଘଣ୍ଟା ପାଠ ପଢୁଥିଲୁ, ତାପରେ 79% ଆସିଛି। ବହୁତ ଆଶା କରୁଛି ଆଉ ଅଧିକ ଆସିବ ବୋଲି।
ଥିଲା ଅଧିକ ଆସିବ ବୋଲି?
ହଁ।
କାହିଁକି ହେଲା?
ଗଣିତ ଟିକେ ପ୍ରାକ୍ଟିସ କଲେ ମାର୍କ ଆସିଥାନ୍ତା।
କଣ କହିବେ?
ମୋର ଆସିଛି A2 grade. ମୁଁ ଆଶା କରିଥିଲି ମୋର କମ୍ ଆସିବ, କିନ୍ତୁ ମୁଁ ଚେଷ୍ଟା କରିବାଠୁ ଅଧିକ ହିଁ ଆସିଛି ଆଉ ମୁଁ ବହୁତ ଖୁସି ଅଛି ଏଇ ମାର୍କ ଧରି।
ନିଶ୍ଚିତ ଭାବରେ ଏଲିନା, ଗୁରୁଜୀ ଅଛନ୍ତି, ତାଙ୍କର ପ୍ରଧାନ ଗୁରୁଜୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟାଟା ନେଇଯିବେ। କଣ କହିବେ, ଯୋଉଭଳି ଭାବରେ ମାର୍କ ଆସିଛି, ଯୋଉ ପ୍ରତିଶତ ରହିଛି, ପ୍ରତିଥର ଏଇ ବିଦ୍ୟାଳୟର ବହୁତ ଭଲ ରେକର୍ଡ ରହି ଆସିଛି, ଯୋଉଟା କି ପୁରୁଣା ରେକର୍ଡ। ବର୍ତ୍ତମାନର ଏବେ ଯୋଉ ରେକର୍ଡ, ଏଇ ରେକର୍ଡ ଅନୁସାରେ କଣ କହିବେ? ଛାତ୍ରୀ ମାନଙ୍କର ଟିକେ A1 ରେ କେହି ନାହାନ୍ତି, କେମିତି କଣ କହିବେ ଆଉ କେତେ ସାଟିସ୍ଫାଇଡ ଆପଣ?
ନାଇଁ, A1 ରେ ଛାତ୍ରୀ ବି ଅଛନ୍ତି, କିନ୍ତୁ ଆମ ରେଜଲ୍ଟ ବର୍ତ୍ତମାନ ହସ୍ତଗତ ହେବାକୁ ଯାଉଛି। ଚାରି ଜଣ ଛାତ୍ରୀ ବି A1 ରେ ଅଛନ୍ତି। ଆଉ ଏ ବର୍ଷ ବି ରେଜଲ୍ଟ ଭଲ ଅଛି, ଯେହେତୁ ପ୍ରଥମ ଥର କରି ଦୁଇଥର ବୋର୍ଡ ଏକ୍ଜାମ ହେଲା ପରେ ମଧ୍ୟ ଆଉ ଫୁଲ ଟାଇମ କ୍ଲାସ ଅଫଲାଇନରେ ନ ହେଇଥିଲେ ମଧ୍ୟ ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି ଏବଂ ଆମର ଯୋଉ ରେକର୍ଡ ରହିଛି ସଦାବେଳେ ଭଲ ରେଜଲ୍ଟ କରିବାର, ଏ ବର୍ଷ ମଧ୍ୟ ତାଠୁ ଅଧିକ ଭଲ ରେଜଲ୍ଟ ଆମର କରିପାରିଛି।
ନିଶ୍ଚିତ ଭାବରେ ଏଲିନା, ଆପଣ ପ୍ରଧାନ ଗୁରୁଜୀ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା। କୋରାପୁଟ ଜିଲ୍ଲାରେ ଯଦି ମୁଁ ଆପଣଙ୍କୁ ରିପୋର୍ଟ କଥା କହିବି, ବର୍ତ୍ତମାନ ପାଖାପାଖି 64,000ରୁ ଅଧିକ ଛାତ୍ରଛାତ୍ରୀ ଏଠି ପରୀକ୍ଷା ଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଯାହା ଯୋଉ ରିପୋର୍ଟ ଆସୁଛି, ଏଥିରେ ଆମେ ଯଦି କହିବା ପାଖାପାଖି ଜିଲ୍ଲାର ରିପୋର୍ଟ ଯଦି କହିବେ 70%ରୁ ଅଧିକ, ପାଖାପାଖି 80% ଉପରେ ଭଲ ରିପୋର୍ଟ ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା ଯାହା କହିବେ ଆପଣ, ଯୋଉ ଅନୁସାରେ ଆମେ ଯଦି ଦେଖିବା A1 ସଂଖ୍ୟା ମଧ୍ୟ ଅଧିକ ରହିଛି। ଆଉ କିଛି ସମୟ ପରେ ପୁରା ଚିତ୍ର ସ୍ପଷ୍ଟ ହେଇଯିବ ଏବଂ ହୁଏତ ଯିଏ ଟପର ରହୁଛନ୍ତି କିମ୍ବା କଣ, ଏଇ ଜିଲ୍ଲାରେ ମଧ୍ୟ ବହୁତ ଗୁଡେ ଟପର ଗତ ଦିନରେ ରହି ଆସିଛନ୍ତି, ତ ସମସ୍ତଙ୍କର ଆଶା ମଧ୍ୟ ଅଛି। ପୁରା ଚିତ୍ର ସ୍ପଷ୍ଟ ହେବାକୁ ଆମକୁ ପାଖାପାଖି ଆଉ କିଛି ସମୟ ଲାଗିବ। ଏବଂ ଯୋଉଭଳି ଭାବରେ ଛାତ୍ରଛାତ୍ରୀ ମାନେ ଯାହା ଶିକ୍ଷା ବିଭାଗ ଯୋଉ ନିଷ୍ପତ୍ତି ନେଇଥିଲା, ଯେଉଁଭଳି ଭାବରେ ଅଫଲାଇନ, ସମେଟିଭ, ଅନଲାଇନ ଏ ସବୁ ଯୋଉ ଦ୍ୱନ୍ଦ୍ୱ ଭିତରେ ଶିକ୍ଷା ବିଭାଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଥିଲା ଏବଂ ଚଳିତ ବର୍ଷ ରେକର୍ଡ ଯେମିତି ଆପଣ କହୁଥିଲେ ଫଳାଫଳର ଯାହା ଥିଲା, ସେ ଅନୁସାରେ କୋରାପୁଟ ଜିଲ୍ଲାର ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେତିକି ଆସିଛି ବହୁତ ଭଲ ଅଛି ଏବଂ ଚିତ୍ର ଆଉ କିଛି ସମୟ ପରେ ସ୍ପଷ୍ଟ ମଧ୍ୟ ହୋଇଯିବ।